ନମସ୍କାର, ମେଟ୍ରୋ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଗକାଳରେ ଚିଠିପତ୍ର ପାରା ହାତରେ ଦବା ନେବା ହେଉଥିଲା, ପରେ ଚିଠିପତ୍ର ଡାକବାଲା ହାତରେ ପଠାଗଲା, ତାପରେ ଲ୍ୟାଣ୍ଡଲାଇନ୍, ଏବେ ମୋବାଇଲ ମୋବାଇଲ ଭାଇରାଲ ହେବାରେ ଲାଗିଛି 10 ଟଙ୍କିଆ ଲଭ୍ ଲେଟର। କଥାଟା ଯେତିକି ଆଶ୍ଚର୍ଯ୍ୟ ସେତିକି ମଜାଦାର। ତେବେ ଏହି 10 ଟଙ୍କିଆ ନୋଟକୁ ନେଇ ଆମର ସ୍ପେଶାଲ ରିପୋର୍ଟ 10 ଟଙ୍କିଆ ଲଭ୍ ଲେଟର।
ସୋସିଆଲ ମିଡିଆରେ ବିଭିନ୍ନ ଚିତ୍ର ଓ ମନ ଚମତ୍କାର ବିଷୟବସ୍ତୁର କୌଣସି ଅଭାବ ନାହିଁ। ଏହି ଚିତ୍ର ଏହାର ପ୍ରମାଣ। ଏହି ଚିତ୍ରରେ ଦେଖାଯାଉଥିବା 10 ଟଙ୍କିଆ ନୋଟଟି ଏକ ସାଧାରଣ ନୋଟ ନୁହେଁ। ଏହି ନୋଟରେ ଅଛି ଦୁଇ ପ୍ରେମୀ ଯୁଗଳଙ୍କର ପ୍ରେମର ଗଭୀରତା। ରିଲ୍ରେ କାହିଁକି ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରିଅଲ ଲାଇଫ୍ରେ। ବିପୁଲ ନାମକ ଜଣେ ବ୍ୟକ୍ତି ତାଙ୍କ ଟ୍ୱିଟରରେ ଏକ 10 ଟଙ୍କିଆ ନୋଟର ଚିତ୍ର ସେୟାର କରିଛନ୍ତି, ଯେଉଁଥିରେ ଲେଖା ହୋଇଥିଲା, "विशाल, मेरी शादी 26 अप्रैल को हो रहा है, मुझे भगा के ले जाओ, I love you, तुम्हारी କୁସୁମ।" ତେବେ କୁସୁମଙ୍କର ଏହି ସନ୍ଦେଶକୁ ତାଙ୍କ ପ୍ରେମିକ ବିଶାଲଙ୍କ ପାଖରେ ପହଞ୍ଚାଇବା ପାଇଁ ଲୋକମାନେ ପୁରା ଦମରେ ଲାଗିଛନ୍ତି।
ସତେ ଯେମିତି ଲାଗୁଥିଲା କେଦାର ଗୌରୀଙ୍କ ଜୀବନରେ ଘଟିଯାଇଥିବା କଥା ଭଳି। କେଳା ବେଶ ଧରି ଗୌରୀଙ୍କୁ ଦେଖାଇବା ପାଇଁ ଭିକ୍ଷାବୃତ୍ତିକୁ ଆପଣାଇ ନେଇଯାଇଥିଲେ କେଦାର। ମାଲୁଣୀ ହାତରେ ଫୁଲହାର ଦେଇ ଗୌରୀଙ୍କୁ ମନ କଥା କହିବା ପାଇଁ ପ୍ରୟାସ କରିଥିଲେ କେଦାର। ତେବେ ବିଡ଼ମ୍ବନାର ବିଷୟ ଏହା କି ସେମାନଙ୍କର ମିଳନ ହୋଇପାରିନଥିଲା। ତେବେ ମେଟ୍ରୋ ଟିଭି ତରଫରୁ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଏହି ପ୍ରେମୀ ଯୁଗଳଙ୍କର ଏ ଜନ୍ମରେ ମିଳନ ହେଉ ଏବଂ 10 ଟଙ୍କିଆ ନୋଟର ମର୍ଯ୍ୟାଦା ବଜାୟ ରହୁ। ଇତିହାସରେ ଆଉ ଏକ ପୃଷ୍ଠା ଏହି ପ୍ରେମୀ ଯୁଗଳଙ୍କ ପାଇଁ ଯୋଡ଼ି ହେଉ। ମେଟ୍ରୋ ଟିଭିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଆଉ ଥରେ ଦେଖାହେବ ଏକ ନୂତନ ଅଧ୍ୟାୟ ସହ। ରହୁଛି, ନମସ୍କାର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।